ବାଇକ୍ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 3ଟି ବାଇକ୍ ଜବତ ହୋଇଛି। ଗିରଫ 3 ଅଭିଯୁକ୍ତ ହେଲେ ଜେନାପୁର ଥାନା ମର୍ଜିତାପୁର ଅଞ୍ଚଳର ସୁଶାନ୍ତ ପ୍ରଧାନ, ରାମଚନ୍ଦ୍ର ବେହେରା ଏବଂ ନିହଲ ପ୍ରସାଦ ଅଞ୍ଚଳର ସ୍ମୃତିରଞ୍ଜନ ସ୍ୱାଇଁ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନଲାଇନରେ ବିଦ୍ୟୁତ ସାମଗ୍ରୀ ଅର୍ଡର କରି ଠକାମିର ଶିକାର ହେଲେ ଯୁବକ। ଠକାମିର ଶିକାର ହୋଇଥିବା ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରଡ଼ା ଗାଁର ସୁକଦେବ ପ୍ରଧାନ। ଘଟଣା ନେଇ ସୁକଦେବ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ।
ଅର୍ଡ଼ର କ'ଣ ଦେଇଥିଲେ ମୁଁ ଜାଣିନି। ଏଇଟା ଓପନ୍ ବକ୍ସ ଥିଲା, ମୁଁ ଖୋଲିଲି ତାଙ୍କ ସାମ୍ନାରେ। ଖୋଲିଲା ପରେ ସେଥିରେ ପଥର ବାହାରିଲା। ସେ କଷ୍ଟମର କହିଲେ ମୁଁ ପଥର ବାହାରିଛି। ମୁଁ କହିଲି ଠିକ୍ ଅଛି, ଆପଣ କ୍ୟାନସେଲ୍ କରନ୍ତୁ, ତାପରେ ଫ୍ଲିପକାର୍ଟ ଆପଣଙ୍କୁ ପଇସା ଫେରିବ। କ୍ୟାନସେଲ୍ ପରେ ପଇସା ଆସେ, କ୍ୟାନସେଲ୍ କରିଦିଅନ୍ତୁ, ତାପରେ ପଇସା ଆପଣଙ୍କୁ ଆସିବ, ପାର୍ସଲ ମୋର ଭୁଲି ନେଇଯିବି।
ଫ୍ଲିପକାର୍ଟ ବାଲା ହେଉଛି ଛୁଆ ଯେ ଆଣିକି ଦେଲା ମୋ ଘରେ ଡେଲିଭରି, ସେଇଥିରେ ଖୋଲିକି ଦେଖିଲା ବେଳକୁ ସେ ପ୍ରେଜେଣ୍ଟ ଥିଲେ, ସେ ପିଲା ପ୍ରେଜେଣ୍ଟ ଥିଲେ, ମାନେ ତାଙ୍କର ଫ୍ଲିପକାର୍ଟ ବୟ ବି ପ୍ରେଜେଣ୍ଟ ଥିଲେ। ସେ ନିଜେ ଖୋଲିକି ଦେଖିଲା ବେଳକୁ ସେଇଥିରେ ହେଉଛି ମାନେ ମେଟାଲ ଅଛି, ପିଚ ଅଛି ଆଉ ଗ୍ରାନାଇଟ୍ ଅଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଜେପିର 60ଟି ପରିବାରର 180 ଜଣ ବିଜେପି କର୍ମୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଏବଂ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ ମୂଳକ କାମ ଦେଖି ସେ ଆଜି ଅନୁପ୍ରାଣିତ ହୋଇ ପଞ୍ଚାୟତର 60 ପରିବାର ବିଜୁ ଜନତା ଦଳରେ ସାମିଲ ହେଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ଗୋଟେ ସୈନିକ ହିସାବରେ କାମ କରିବେ ଆଉ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବେ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବିଜେଡି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଆଠମଲ୍ଲିକ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ନଳିନୀକାନ୍ତ ପ୍ରଧାନ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଲୋକାଭିମୁଖୀର କାର୍ଯ୍ୟକୁ ମୁଦ୍ଦା କରି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ।
ଆପଣମାନଙ୍କ ସହଯୋଗରେ ଏଠି ଆମେମାନେ ଆଗେଇ ଚାଲିଛୁ। ଲୋକ ଜନସମର୍ଥନ ବହୁତ ଭଲ ମିଳୁଛି। ଜନସମର୍ଥନ ଏମିତି ଭାବରେ ମିଳୁଛି ଯେ ଯେମିତିକି ଆମକୁ ଇଚ୍ଛା ହେଉଛି ତାଙ୍କ ସହିତ ସବୁବେଳେ ସମୟ କାଟିବା ପାଇଁ। ଏଥିରେ ଯେଉଁ ଜନସମର୍ଥନ ମିଳୁଛି, ଏଠୁ ଜାଣି ହେଉଛି ଯେ ଆଗାମୀ ଦିନର ଫଳାଫଳ କ'ଣ ହେବ।
ଯାଜପୁର ଜିଲ୍ଲା ଜାରକା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଥାନୁଆଳ, ମିର୍ଜାପୁର ଏବଂ ବଡ଼କାୟମା ପଞ୍ଚାୟତର ବହୁ କଂଗ୍ରେସ ଏବଂ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ନୂତନ କର୍ମୀଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ମାଧବସ୍ଥିତ ଶହୀଦ ସ୍ମୃତି ଉଦ୍ୟାନ ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ପଞ୍ଚାୟତର ବହୁ ସଂଖ୍ୟାରେ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ କାର୍ଯ୍ୟକ୍ରମରେ ସମାଜସେବୀ ସୌମିତ୍ର ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଢ଼ଙ୍ଗୀ, ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଯେଉଁ ଓଡ଼ିଶାର ବିକାଶ ଆଗେଇ ଚାଲିଛି, ସେଥିରେ ଆକୃଷ୍ଟ ହୋଇ ଏବଂ ଆମ ସ୍ନେହ ଶ୍ରଦ୍ଧା ଭଲ ପାଇବା ତାକୁ ପାଥେୟ କରି ଆଜି ସମସ୍ତ ବିଜେପି କଂଗ୍ରେସ କର୍ମୀ ତାଙ୍କ ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଛନ୍ତି।
ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ସପକ୍ଷରେ ଏକ ଜନମତ ସ୍ୱତଃପ୍ରବୃତ୍ତ ଭାବେ ସୃଷ୍ଟି ହୋଇଛି। ଆପଣ ଦେଖିବେ, ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳ ଛାଡ଼ି କାର୍ଯ୍ୟକର୍ତ୍ତାମାନେ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ବାଇକ୍ ରାଲି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବାବରଠାରୁ ଜମ୍ମୁ ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମହାକାଳପଡ଼ା ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ସ୍ୱାମୀଙ୍କ ସହ ପ୍ରଚାରରେ ସ୍ତ୍ରୀ ଶିଳ୍ପୀ ସୁମିର୍ଦ୍ଧା ମଧ୍ୟ ସାମିଲ ହୋଇଛନ୍ତି।
ସାଧାରଣ ଲୋକ କେଉଁଭଳି ଭାବରେ ସ୍ୱତଃପ୍ରତ ଭାବେ ଆସି ସମସ୍ତେ ପହଞ୍ଚୁଛନ୍ତି, ସ୍ୱାଗତ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଯେଉଁ ଅଛି, ଦେଶର ବିକାଶ ହେବାକୁ ହେଲେ ତଳ ସ୍ତରର ବିକାଶ ହେବ।
ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇକି ତାଙ୍କୁ ଏମିତି ଗୋଟେ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛୁ ଯେଉଁଠି ଛିଡ଼ା ହେଇକିରି ସେ ସମସ୍ତଙ୍କର ଯେଉଁ କଷ୍ଟ ଅଛି ତାକୁ ନିବାରଣ କରିବାକୁ ତାକୁ ଚେଷ୍ଟା କରିବେ।
ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରୁ ଇଣ୍ଡିଆ ମେଣ୍ଟ ସମର୍ଥିତ ସିପିଆଇଏମ୍ ଦଳର ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ପ୍ରଚାରକୁ ଜୋରଦାର କରିଛନ୍ତି। ଲହୁଣୀପଡ଼ା ବ୍ଲକ ଗୋପନା ଗାଁରେ ବିଶାଳ ଶୋଭାଯାତ୍ରା କରିବା ସହିତ ନିର୍ବାଚନୀ ସଭା ମଧ୍ୟ କରିଛନ୍ତି। ସଭାରେ ପାଖାପାଖି 2000ରୁ ଅଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ।
ପ୍ରଚାର କରୁଛୁ, ବୁଲୁଛୁ, ସଭା ସମିତି ବି କରୁଛୁ ଏବଂ ଆମର ମୁଖ୍ୟ ହେଲା ଆମର ଶ୍ରମିକ, କୃଷକ ଯେଉଁମାନେ ବେକାର ଅଛନ୍ତି, ସେମାନେ କିପରି କାମ ପାଇବେ, ସେଥିପାଇଁ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ୟବସାୟୀ ସଂଘ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ଆମନ ନାୟକଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କରାଯାଇଥିଲା। ବୈଠକରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ନୂତନ ଭାବରେ ନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ଅବଗତ କରାଇବା ସହିତ ଏହାର ସମାଧାନ ଦିଗରେ ପଦକ୍ଷେପ ପାଇଁ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କରଞ୍ଜମାଳ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କରଞ୍ଜମାଳ ପଞ୍ଚାୟତର 70ଟି ପରିବାର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସଭାରେ ବିଜେପି ରାଜ୍ୟ ସଭାପତି ତଥା ବିଜେପି ପ୍ରାର୍ଥୀ ମନମୋହନ ସାମଲ, ଯୁବ ନେତା ପାପା ଜେନା, ଟୁଲୁ ପ୍ରଧାନ, ରୁଦ୍ର ମହାନ୍ତି ଯୋଗଦେଇ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 10 ବର୍ଷ କାର୍ଯ୍ୟକାଳର ସଫଳତା, ସାଧାରଣ ଲୋକଙ୍କର ଯେଉଁ ମତାମତ, ଆଜି ସବୁ ଜାଗାରେ ମିଶ୍ରଣ ପର୍ବ ଚାଲିଛି। ବିଜେଡିରୁ ବହୁ କର୍ମୀ ବିଜେପିରେ ସାମିଲ ହେଇଛନ୍ତି, ହେଉଛନ୍ତି।
ପାଖାପାଖି ଆଜି 70-80 ଫ୍ୟାମିଲି ମିଶିଛନ୍ତି। ବିଜେପି ଏଠି ଏକ ନମ୍ବର ହେବ। ବନମାଳ ପଞ୍ଚାୟତରେ ବିଜେପି ଏକ ନମ୍ବର ହେବ। ସମୀକରଣ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ଲୋକଙ୍କର ସ୍ଲୋଗାନ ଅଛି।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସତ୍ୟପ୍ରିୟ ବେହେରାଙ୍କ ଶକ୍ତି ପ୍ରଦର୍ଶନ। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଗାରେଡ଼ି ପାଞ୍ଚଣ ପଞ୍ଚାୟତର ଏକ ଘରୋଇ କଲ୍ୟାଣ ମଣ୍ଡପରେ ନିଜ ସମର୍ଥକଙ୍କ ସହିତ ବୈଠକ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଆଗାମୀ ନିର୍ବାଚନରେ ତାଙ୍କୁ କେଟଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରଙ୍କୁ ସେ ଅନୁରୋଧ କରିଛନ୍ତି।
ସୋମୋଟରେ ମା, ମାଉସୀ ଏବଂ ଗୁରୁ ଗୁରୁଜନମାନେ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆଲୋଚନା କରାଗଲା ଏବଂ ତାଙ୍କୁ ସତ୍ୟପ୍ରିୟ ବେହେରାଙ୍କର ପ୍ରତିଶ୍ରୁତି ଏବଂ ସତ୍ୟପ୍ରିୟ ବେହେରାଙ୍କର ଭିକ୍ଷା ତାଙ୍କୁ ସତ୍ୟପ୍ରିୟ ବେହେରା ମାଗିଲେ। ତେଣୁକରି ମା ମାଉସୀମାନେ ଆଶୀର୍ବାଦ ଦେଲେ। ଆଗାମୀ ଦିନରେ ସତ୍ୟପ୍ରିୟ ବେହେରାଙ୍କୁ ସହଯୋଗ କରିବା ପାଇଁ ଆଜି ଏର କାର୍ଯ୍ୟକ୍ରମ କରାଯାଇଥିଲା।
ଆଠଗଡ଼ ବିଧାନସଭାରେ ବିଜେଡିର ଉଭୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ପାଇଁ 46 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଆଠଗଡ଼ ବିଜୁ ଜନତା ଦଳ। ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା। ଏହି ତାଲିକାରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲା ପରିଷଦ ସରପଞ୍ଚଙ୍କୁ ସାମିଲ କରାଯାଇଛି।
ଅଧ୍ୟକ୍ଷ ହିସାବରେ ମୁଁ ଅଛି, ମୋ ସହିତ ଆହୁରି 45 ଜଣ ଷ୍ଟାର ପ୍ରଚାରକ ମଧ୍ୟ ରହିଛନ୍ତି। ଏ ନିର୍ବାଚନରେ ଆମେ ଲୋକଙ୍କ ପାଖକୁ ଯିବୁ। ମୁଖ୍ୟ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାରୀମାନଙ୍କ ସ୍ଥାନ ନାହିଁ ବୋଲି ବାରମ୍ବାର ଘୋଷଣା କରୁଛି, ଏତେ ଗୁଡ଼ିଏ ଅପରାଧିକ ମାମଲା ତାଙ୍କ ନାଁରେ ଥାଇ ମଧ୍ୟ ଆଜି ସେ କିଭଳି ପ୍ରାର୍ଥୀ ହେଲେ, କାହା ଇଙ୍ଗିତରେ ପ୍ରାର୍ଥୀ ହେଲେ, କେଉଁ ଉଦ୍ଦେଶ୍ୟ ରଖି ପ୍ରାର୍ଥୀ ହେଲେ?
ନାମାଙ୍କନ ଭରିଲେ ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥୀ ଡକ୍ଟର ଦେବସ୍ମିତା ଶର୍ମା। ନିଜ ବାପା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ତାଙ୍କ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଳିକୁ ମାଫିଆ ଏବଂ ମଦମୁକ୍ତ କରିବା ସହିତ ଏକ ସୁସ୍ଥ ଆଳି ଗଠନ କରିବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଦେବସ୍ମିତା।
ବହୁତ ଉତ୍ସାହିତ ଅଛି, କାରଣ ଆଗରୁ ଯେତେବେଳେ ଛୋଟ ଥିଲି ବାପାଙ୍କ ସହିତ ରାଲିରେ ବୁଲେ, ମିଟିଂସକୁ ଯାଏ। ଆଜି ନିଜେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି, ବାପା ମୋ ସହିତ ଆସିଛନ୍ତି ଆଉ ବାପା ମୋ ଇଲେକ୍ସନ୍ ଏଜେଣ୍ଟ ହିସାବରେ ବି ରହିଛନ୍ତି, ତ ମୋତେ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି।
ମଦ ଦୋକାନରୁ ଚୋରି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭୂତ ସରସିଙ୍ଗି ଗାଁରେ ଥିବା ମଦ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୋକାନରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମଦ, ହାର୍ଡଡିସ୍କ, ଏଲସିଡି ଚୋରି ହୋଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ବୋଲଗଡ଼ ବ୍ଲକ ଟାଙ୍ଗି ସାହି ରଘୁନାଥ ଉଚ୍ଚ ବିଦ୍ୟାଳୟର 1996 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ବୋଲଗଡ଼ ଭୂୟାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କୁଚିଣ୍ଡା ଥାନା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଏସ୍ଡିପିଓ ଅମିତାଭ ପଣ୍ଡା ଏବଂ ଆଇଆଇସି ଦିଲ୍ଲୀପ ସ୍ୱାଇଁଙ୍କ ନେତୃତ୍ୱରେ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବେଗୁନିଆ କଣ୍ଟାମାଳି ଗାଁର ସାହିତ୍ୟାନୁଷ୍ଠାନ ଶ୍ୱେତ ପଦ୍ମା ପକ୍ଷରୁ ମାତୃ ଦିବସ ସ୍ଥାନୀୟ ଜୟଦେବ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଅତିଥି ଯୋଗଦେଇ କଣ୍ଟାମାଳି ଗାଁର ସର୍ବଜନଦାଦୃତ ମହିୟସୀ ମହିଳା ଗୁରେଇ ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଗାଁର ଶତାଧିକ ମହିଳାମାନେ ସାମିଲ ହୋଇଥିଲେ। ସମୁଦ୍ରରେ ଛଡ଼ାଗଲା ଅଲିଭ ରିଡଲେ କଇଁଛ ଛୁଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ ବନ ବିଭାଗ ପକ୍ଷରୁ 253ଟି ଅଲିଭ ରିଡଲେ କଇଁଛ ଛୁଆଙ୍କୁ ଡଗରା ସମୁଦ୍ରରେ ଛଡ଼ାଯାଇଛି। ଚଳିତ ବର୍ଷ କଇଁଛ ଅଣ୍ଡା ଦେବା ପରେ ଲଙ୍ଗଳେଶ୍ୱର ବନ ବିଭାଗ ପକ୍ଷରୁ ସେସବୁକୁ ଅସ୍ଥାୟୀ ହେଚେରୀରେ 60 ଦିନ ପାଇଁ ରଖାଯାଇଥିଲା।
କଇଁଛ ଅଣ୍ଡା ତ ଆମର ପ୍ରାୟ ଛଡ଼ା କାର୍ଯ୍ୟକ୍ରମ ଆମର ଚାଲି ରହିଛି। ଆଜି କିନ୍ତୁ 253ଟି କଇଁଛ ଛୁଆ ଆମର ସୁରକ୍ଷିତ ଭାବେ ଆମ ସମୁଦ୍ରରେ ଛଡ଼ା ହେଇଛି। ଆଉ ଏଇଟା 12/3ରେ ଦେଇଥିଲେ ଅଣ୍ଡା, ତେଣୁ ଆଜି ସେମାନେ ଫୁଟିଛନ୍ତି, ମୋର ଦେନ୍ 60 ଡେଜ୍ କଭର୍ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଛେମରା ପଞ୍ଚାୟତର ବିଭିନ୍ନ ଗାଁରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ। ପଞ୍ଚାୟତର ପ୍ରତି ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଉଛନ୍ତି ପ୍ରାର୍ଥୀ। ଚଳିତ ନିର୍ବାଚନରେ ପ୍ରାର୍ଥୀଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ତାଙ୍କର ପ୍ରତି ଗୋଟେ ଭଲ ଭାବନା ରହିଛି, କାହିଁକି ସେ ଦେଶ 4.5 କୋଟି ଜନତାର ଜନମାନସ, ଯିଏ ସବୁ ସମୟରେ ଲୋକମାନଙ୍କର ସେବାରେ ସଂଶ୍ଳିଷ୍ଟ ହେଇଛନ୍। ଆଉ ଲୋକମାନେ ସେ ବିଚାର ନେଇଛନ୍। ବହୁତ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିଧାୟକ ବି କରିବେ, ମୁଖ୍ୟମନ୍ତ୍ରୀ ବି କରିବେ ଷଷ୍ଠ ଥର ଲାଗି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀରେ କ୍ୟାମ୍ପେନ୍ ଜୋରଦାର। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଏବଂ ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କ ପାଇଁ ଜୋରଦାର ପ୍ରଚାର। ବିଜେଡି ପଞ୍ଚାୟତ ସଭାପତି ଗୁରୁଚରଣ ମହାରଣାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇ ଦୈତାରୀ ଅଞ୍ଚଳରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 15ରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ଆର୍ଟିଓ ଛକରୁ ବାଇକ୍ ରାଲି ସହ କଳାମଣ୍ଡଳ ପଡ଼ିଆରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ ରାହୁଲ। ରାହୁଲ ଗାନ୍ଧୀଙ୍କ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ ତାଙ୍କ ସହିତ ଯୋଗଦେବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜିଲ୍ଲା କଂଗ୍ରେସ।
ଶ୍ରୀ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତର କାର୍ଯ୍ୟକ୍ରମ ରଖାଯାଇଛି। ସକାଳ 11 ବଜେ ମନୋହରପୁର ହେଲିପ୍ୟାଡ୍ରେ ସେ ପହଞ୍ଚିବେ। ସେନୁ ତାଙ୍କୁ ସ୍ୱାଗତ କରାହେବା। ଆରଟିଓ ଅଫିସରୁ ଗୋଟେ ବାଇକ୍ ରାଲି ରୋଡ୍ ଶୋ ହେବା। ରୋଡ୍ ଶୋରେ ହଜାର ସଂଖ୍ୟାରେ ପାଖାପାଖି 2000 ବାଇକ୍ର ଲୋକଙ୍କର ବ୍ୟବସ୍ଥା କରାହେଇଛି।
କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଜୋରଦାର। ବିଜେଡିର ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଏକ ବାଇକ୍ ରାଲି କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
କିଛି ଲୋକଙ୍କର ସମାବେଶ ହେଇକରି ଏଠି ଆମର ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କ ଭିତରେ ଗୋଟେ ମିଟିଂ ହେଇଥିଲୁ। ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ମୋର ଅନୁରୋଧ ରଖିଥିଲି ଯେ ଶଙ୍ଖ ଚିହ୍ନ ଭୋଟ ଦେବା, ନବୀନ ପଟ୍ଟନାୟକ ପୁଣି ଥରେ ଗାଦିରେ ବସେଇବା, ଏଇ ନେଇକରି ଗୋଟେ ସମାବେଶ ହେଇଥିଲା। ଭଲ ରେସ୍ପନ୍ସ ବି ଭଲ ମିଳିଛି, ତେଣୁ ମୁଁ ବହୁତ ଖୁସି ଅଛି ଏ ଅବସରରେ।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ଚିନା ମାଳିପସିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କେନ୍ଦୁଝର ରାଣୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ନାମାଙ୍କନ ଭରିଲେ ଆଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ। ନିଜ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଆଳି ନିର୍ବାଚନ ମଣ୍ଡଳୀ ସାମିଲ ଥିବା ବେଳେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ।
ଖରାରେ ପ୍ରଥମ ଧନ୍ୟବାଦ ଦେବି ଜନସାଧାରଣଙ୍କୁ ଯେ ଏଭଳି ପାଗରେ ମଧ୍ୟ ଆମ ସାଙ୍ଗରେ ଚାଲୁଛନ୍ତି, କର୍ମକର୍ତ୍ତାଙ୍କୁ ଯିଏ ଆମ ସାଙ୍ଗରେ ଚାଲୁଛନ୍ତି ଏବଂ ସବୁଠୁ ବଡ଼ କଥା ଭୋଟର ଭାଇମାନେ, ଭାଇ ଭଉଣୀମାନେ, ସେମାନେ ଆମକୁ ରିସିଭ୍ କରୁଛନ୍ତି, ସେଇଟା ହେଉଛି ବଡ଼। ମୋ ତରଫରୁ ଆନ୍ତରିକ ଧନ୍ୟବାଦ ମୁଁ ଜଣାଇବି ସମସ୍ତ ଆଳି ନିର୍ବାଚନର ଭୋଟର ଭାଇମାନଙ୍କୁ।
କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲିରେ ବିଜେପିର ରୋଡ୍ ଶୋ। ଲୁଣା ଚିତ୍ରତଳା ଦ୍ୱୀପାଞ୍ଚଳରେ 14ଟି ପଞ୍ଚାୟତରେ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ କଟକ ସଦର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଏଠି ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ଏ ରାଲି ବଳରାମପୁରରୁ ଆରମ୍ଭ ହୋଇ ଉତ୍ତର କୂଳରେ ଶେଷ ହୋଇଥିଲା। କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟିକା ପ୍ରାର୍ଥୀ ପ୍ରତିଭା କଅଁର ଖଜୁରୀପଡ଼ା ଏବଂ ଚକାପାଦ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ଭୋଟରଙ୍କ ପାଦ ଛୁଇଁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ମାରାଥନ ପ୍ରଚାର। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ରାଣୀହାଟ ବ୍ଲାକ୍ ଟାୱାର ନିକଟରେ ଚା ଖଟିରେ ଯୋଗ ଦେଇଥିଲେ। ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ସାଂସଦ ପ୍ରାର୍ଥୀଙ୍କ ସହିତ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ।
ଶଙ୍ଖ ଚିହ୍ନ ପ୍ରତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର ଆସ୍ଥା, ବିଶ୍ୱାସ ଏବଂ ସମ୍ମାନ କଟକ ଚୌଦ୍ୱାର ଏବଂ ସମସ୍ତ ୱାର୍ଡରେ ଲୋକମାନଙ୍କର ରହିଛି। ଏବଂ ପ୍ରଭାତ ବାବୁ ଏବଂ ସୌଭିକ ବହୁତ କାର୍ଯ୍ୟ ଏ ୱାର୍ଡରେ କରିଛନ୍ତି, ବିଭିନ୍ନ ପ୍ରକାର ବହୁତ ଉନ୍ନତିମୂଳକ କାର୍ଯ୍ୟ ଏଠି ହେଇଛି, ଆପଣଙ୍କ ଆଖି ସାମ୍ନାରେ ଦିଶୁଛି।
ଚା ଖଟି ଆସିବେ ବୋଲି କେଉଁଭଳି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି, କେଉଁଭଳି ଭାବରେ ଜନସମର୍ଥନ, ବିଶେଷ କାହାକୁ ଖବର ଦିଆଯାଇନି, ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ନାମାଙ୍କନ ଭରିଲେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ। ନୀଳଗିରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁକାନ୍ତ। ପ୍ରାର୍ଥୀପତ୍ର ଦାଖଲ ସମୟରେ ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆଡଭୋକେଟ୍ ଅମରେନ୍ଦ୍ର ପଟ୍ଟନାୟକ, ଦିଗମ୍ବର ଶ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ସମାଗମରେ ସାମିଲ ହେଲେ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ମାନେ ଅଭୂତପୂର୍ବ ଭଲ ପାଇବା, ସମର୍ଥନ ଏବଂ ନବୀନ ବାବୁଙ୍କର ବିକାଶର ମଡେଲ ଉପରେ ଗୋଟେ ମୋହର।
ବିକାଶ ସଂଗଠିତ ହୋଇଛି ନୀଳଗିରିରେ। ତେଣୁ ଏ କ୍ଷେତ୍ରରେ ଆଜି ନୀଳଗିରି ଜନସାଧାରଣ, ଆପଣ ଜାଣିଛନ୍ତି ନୀଳଗିରି ହେଉଛି ଗୋଟେ ସେମି ଟ୍ରାଇବାଲ ଏରିଆ। ଏଠି ଆଦିବାସୀ ଅଧ୍ୟୁଷିତ ମେହନତ କରୁଥିବା ଲୋକମାନେ ଆଜି ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ଭ୍ରୂକ୍ଷେପ ନ କରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ସୁଶାସନ ବାର୍ତ୍ତା ଏଥିରେ ପ୍ରତିଫଳିତ ହେଉଛି।
ନାମାଙ୍କନ ଭରିବା ପରେ ଏବେ ପ୍ରଚାର ଜୋରଦାର କରିଛନ୍ତି କୋରେଇ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। କୋରେଇ ନିର୍ବାଚନ ମଣ୍ଡଳୀର ତଳଗଡ଼ ଏବଂ ପାଟରଙ୍ଗା ଗ୍ରାମ ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଛନ୍ତି। ଦଳୀୟ ନେତା ଏବଂ କର୍ମୀଙ୍କ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଏବଂ ଧନ୍ୟବାଦ ସଭାରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସନ୍ତି। ସେ ଦେଇଛନ୍ତି। ଏଇ କୋରେଇ ମାଟିରେ 6 6 ଥର ବିଧାୟକ ଥିବା ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ଅଶୋକ ଦାସଙ୍କ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଅଭିଯାନ ଜାରି ରଖିଛି ବିଜେଡି। ଘରକୁ ଘର ବୁଲି ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ। ରୋଡ ଶୋ ସହିତ ପଥପ୍ରାନ୍ତ ସଭାରେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପୋଲସରା ବ୍ଲକର ବଡ଼ ପଙ୍କଳବାଡ଼ି, ଚିରିକିପଡ଼ା, ଶାସନ, ମାଳତେନ୍ତୁଳିଆ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ମାରାଥନ ପ୍ରଚାର କରିଛନ୍ତି।
କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଜନହିତକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁ ଚେଷ୍ଟା ଜାରି ରଖିଛୁ ଏବଂ ଲୋକମାନେ ବି ତାର ସୁଫଳ ପାଇଛନ୍ତି। ତେଣୁ ଆଶୀର୍ବାଦ ଭିକ୍ଷା କରୁଛୁ ଆସନ୍ତା ମେ 20 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଆରମ୍ଭ ହେଲା ରେଜଲ୍ଟ ଋତୁ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ୱେବସାଇଟ୍ cbse.nic.inରେ ରେଜଲ୍ଟ ଉପଲବ୍ଧ। ଦ୍ୱାଦଶରେ 87.98% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 24,000 ପରୀକ୍ଷାର୍ଥୀ 95%ରୁ ଅଧିକ ନମ୍ବର ରଖିଛନ୍ତି। 1,16,000ରୁ ଅଧିକ ପରୀକ୍ଷାର୍ଥୀ ରଖିଛନ୍ତି 90%ରୁ ଅଧିକ ନମ୍ବର।